ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ କଲ୍ୟାଣୀ ମଣ୍ଡପଠାରେ ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ମହାମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କୁଜଙ୍ଗ ସମିତି ସଭ୍ୟ ସଂଘର ସଭାପତି ଇଞ୍ଜିନିୟର ସତ୍ୟବାନ ମୁଦୁଲିଙ୍କ ଅଧ୍ୟକ୍ଷତାରେ ରଘୁନାଥପୁର ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ସୁମନ୍ତ କୁମାର ବେହେରା, ଏରସମା ବ୍ଲକ ଉପାଧ୍ୟକ୍ଷ ବିକାଶ କୁମାର ବେହେରା, ସୁନୀଲ ଗଛେତ, ପବିତ୍ର ମନ୍ତ୍ରୀ ରାଜଶ୍ରୀ ମଲ୍ଲିକ ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ସମିତି ସଭ୍ୟ ସଭ୍ୟଙ୍କ ଅଣଦେଖାକୁ ବରଦାସ୍ତ କରାଯିବନି ବୋଲି ନାରା ଦେଇଥିବା ବେଳେ ସରପଞ୍ଚଙ୍କ ପରି ସମିତି ସଭ୍ୟ ସଭ୍ୟାମାନଙ୍କୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଉ। ସରକାରୀ ଅଧିବେଶନ ହେଉ କିମ୍ବା ଯୋଜନାର ସଫଳ ରୂପାୟନ ହେଉ, ସବୁଠି ଅଣଦେଖା ହେଉଥିବାର ପ୍ରକାଶ କରିଥିଲେ ସମିତି ସଭ୍ୟ ଓ ସଭ୍ୟାମାନେ। ଖୁବଶୀଘ୍ର ଏକ ପ୍ରତିନିଧି ଦଳ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ମଧ୍ୟ ସଭାରେ ସ୍ଥିରୀକୃତ ହୋଇଥିଲା। କେବଳ ସେତିକି ନୁହଁ, ସଭାରେ ସମିତି ସଭ୍ୟମାନଙ୍କର ଗର୍ଜନ ତର୍ଜନ ସହ ଅସନ୍ତୋଷ ଓ କ୍ଷୋଭ ପ୍ରକାଶ ପାଇଥିଲା।
ଭରସା କରୁଛନ୍ତି। ରାଜନୀତି ଭିତରେ ସବୁ ଲୋକ ପଶନ୍ତିନି, ରାଜନୀତି କଣ ସବୁ ଲୋକ ଜାଣନ୍ତିନି। ସେମାନେ ଜାଣିଛନ୍ତି ଏ ବୋହୂଟା ଭଲ, ସେ ଆମ ପାଇଁ କିଛି କରିବ, ସେଇ ଭରସାରେ ଆମକୁ ବି ଭୋଟ ଦେଇଛନ୍ତି। ରାଜନୀତି କଣ, ପ୍ରାୟତଃ ପୁରୁଷ ଲୋକ ହିଁ ରାଜନୀତି କରନ୍ତି। କେତେଟା ସ୍ତ୍ରୀ ଲୋକ ଚୁଲି ପାଖକୁ ଯାଇକି ରାଜନୀତି କରୁଛନ୍ତି କୁହନ୍ତୁ? କିନ୍ତୁ ଆମେ ତ ସମସ୍ତଙ୍କୁ କିଛି କିଛି ଦେଇକି ବୁଝେଇ ପାରିବାନି। ଆଜିକାଲି ଚକୋଲେଟ ଯୁଗ ଅଛି କି ଆମେ ଚକୋଲେଟ ଦେଇକି ଲୋକଙ୍କୁ ବୁଝେଇଦେବା କି ନାଇଁ ଏ ଚକୋଲେଟ ଖାଆନ୍ତୁ ରହିଯାଆନ୍ତୁ? କେତେ ସରପଞ୍ଚଙ୍କ ନାଁରେ କହିବେ ନାଇଁ ଆଜ୍ଞା ସରପଞ୍ଚ କରୁଛି, କିନ୍ତୁ ଆମେ କିଛି କରିପାରିବେନି। ସେମିତି କିଛି ଅଛି କି ଲୋକ ଆଉ ଶୁଣିବେ? କିନ୍ତୁ ଶୁଣନ୍ତୁ, ଆମେ ଯେତେବେଳେ PS member ହେଇଯାଏ, ଆମେ କିଛି ଆଗକୁ ଯିବା। ଯଦି ଆମେ ଗୋଟେ ସଂଘ କରିଛେ ତ ସଂଘ କେତେ ଦୂର ମଜବୁତ ହବ? ଆଇଦର ଆମେ PS member ରହୁ ନାଇଁ ତ ଯାଉ। PS member ଯଦି ରହୁଛି, PS member କିଛି ଗୋଟେ କାର୍ଯ୍ୟକାରୀ କରୁ, ଖାଲି ସେ ବସିକି ନ ରହୁ। ମୋ ଦୁଆରକୁ ଲୋକ ଆସିବେ କିନ୍ତୁ ମୋର ଅଫିସ ନାହିଁ। ମୋ ଦୁଆର ଉପରେ ଲୋକ ଡେଲି ବସୁଛନ୍ତି, କାରଣ ଏବେ ବି ସେମାନଙ୍କର ଭରସା 1.5 ବର୍ଷ ବିତି ଯାଇଛି। କିନ୍ତୁ
ସଭ୍ୟ ସଭ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ପ୍ରଥମେ ମହାମିଳନ ବୈଠକ ସ୍ଥାନ କୁଜଙ୍ଗ ବ୍ଲକକୁ ଚୟନ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ନୁହନ୍ତି ବା ମୁଖ୍ୟ ଅତିଥି ନୁହନ୍ତି, ଆମର ସମସ୍ତେ ଭାଇ, ଆମର ସମସ୍ତେ ଭଉଣୀ, ଆମେ ଗୋଟିଏ ପରିବାର ପରି। ଆମେ କେବଳ ଏଠି ମଞ୍ଚ ନୁହେଁ, ଏଠି ଆମର ଆଗରେ ବସିବା ପାଇଁ ଜାଗା ତିଆରି କରାଯାଇଛି। ଏଇଥିପାଇଁ ସେମାନେ କିଛି କିଛି ତାଙ୍କ ବକ୍ତବ୍ୟ ରଖିବେ, ଯେଉଁମାନଙ୍କୁ ଆମେ ମୁଖ୍ୟ ଭାବେ ଚୟନ। ତା ପରବର୍ତ୍ତୀ ଉତ୍ତରୀୟ ପ୍ରଦାନ କରିବେ କେଦାର ବାବୁ। ପରବର୍ତ୍ତୀ ଉତ୍ତରୀୟ ପ୍ରଦାନ କରିବେ ଆଶିଷ। ପରବର୍ତ୍ତୀ ଉତ୍ତରୀୟ ପ୍ରଦାନ କରିବେ ତୃପ୍ତିମୟୀ ମ୍ୟାଡାମ। ପରବର୍ତ୍ତୀ ଉତ୍ତରୀୟ ପ୍ରଦାନ କରିବେ ହାପିନା ଦାସ ମହୋଦୟ। ପରବର୍ତ୍ତୀ ଉତ୍ତରୀୟ ପ୍ରଦାନ କରିବେ ମୁନ୍ନା ବାବୁ। ଧନ୍ୟବାଦ ଲାୟନ୍ସ। ତା ପରବର୍ତ୍ତୀ ଅରବିନ୍ଦା ମ୍ୟାଡାମ ଦିଅନ୍ତୁ, ପରବର୍ତ୍ତୀ ଦେବେ। ଆଉ ସଭାପତିତ୍ୱ କରିବା ପାଇଁ
ଆନ୍ଦୋଳନ ସୃଷ୍ଟି କରିଥିଲା, ଆମମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲା ସେଇ ଆନ୍ଦୋଳନ। ଚିନ୍ତା କରନ୍ତୁ ତ, 5 ବର୍ଷ ଲାଗିଥିଲା ହରେକୃଷ୍ଣ ମହତାବ ଭଳିଆ ଲୋକଙ୍କୁ ଯେ ଗାଁ ଗାଁ ବୁଲିକିରି ମିଟିଂ କରାହେଇଥିଲା। ଲବଣ ସତ୍ୟାଗ୍ରହ, ଲୁଣମରା ଆନ୍ଦୋଳନ ନିହାତି ଆମ ପାଇଁ ଦରକାର, ଓଡ଼ିଆର ଏ ସ୍ୱାଭିମାନ। 5 ବର୍ଷ ବିତିଗଲା, ଯେତେବେଳେ ପ୍ରଥମ ବୈଠକ ହେଲା ମାତ୍ର 2000ରୁ କମ୍ ଲୋକ ହେଇଥିଲେ ସେଇ ବୈଠକରେ, କିନ୍ତୁ ତାପରେ 1 କୋଟି ପାଖାପାଖି ଲୋକରୁ ମାତ୍ର 2000 ଲୋକ ପ୍ରଥମ ବୈଠକରେ ହେଇଥିଲେ। କିନ୍ତୁ ସେଇ କଥା ଚିନ୍ତା କରନ୍ତୁ, ଆମେ ସମସ୍ତେ ସମିତି ସଭ୍ୟ ଆଜି।
ମୋ ନାଁ ସତ୍ୟବାନ ମୁଦୁଲି। ମୁଁ ଏଇ ସମିତି ସଂଘ କୁଜଙ୍ଗ ବ୍ଲକର ସଭାପତି ତଥା ପତାନଇ ପଞ୍ଚାୟତର ସମିତି ସଭ୍ୟ।
ଯେଉଁ ଜିଲ୍ଲାସ୍ତରୀୟ ସମିତି ସଭ୍ୟ ବୈଠକ କରାଯାଇଥିଲା, କାହିଁକି କରାଯାଇଥିଲା, କେଉଁଥିପାଇଁ କରାଯାଇଥିଲା?
ଏ ବୈଠକ ତ ନିହାତି ଏକ ଜରୁରୀ ଜିନିଷ ଥିଲା। ଆମେ ଯେଉଁଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇ କରିଛୁ ଏବଂ ଆମ ଉତ୍ତରୋତ୍ତର ଯେ ସମିତି ସଭ୍ୟ ହେବେ ତାଙ୍କ କଥା ଭାବିଛୁ ଏବଂ ଜନସାଧାରଣଙ୍କ ତାକୁ ମୁଖ୍ୟତଃ ପ୍ରାୟୋରିଟି ଦେଇଛୁ। ସମିତି ସଭ୍ୟ ଗଠନ, ଏ ଯେଉଁ ସଂଘଟା ଗଠନ ହେଇଛି, ଏଇଟା ଗୋଟେ ଜିଲ୍ଲା ସ୍ତରରେ ହେଇନି, ବ୍ଲକ ସ୍ତରରେ ହେଇନି, ସାରା ରାଜ୍ୟରେ ହେଇଛି। ଏହା ଭାରତବର୍ଷ ପାଇଁ ଗୋଟେ ଆହ୍ୱାନ ଏବଂ ସଂଘୀୟ ବ୍ୟବସ୍ଥା ମଧ୍ୟରେ ଜନସାଧାରଣଙ୍କ ଦାବିକୁ ଉପସ୍ଥାପନ କରିବା ଇଏ ଗୋଟେ ବ୍ୟବସ୍ଥା। ଏହି ବ୍ୟବସ୍ଥା ମଧ୍ୟ ଦେଇକରି ଆମେ ଆମର ଦାବି ସରକାରଙ୍କ କତିରେ ପହଞ୍ଚେଇବୁ ବୋଲି ଇଏ ଗୋଟେ ଆମର ପରିକଳ୍ପନା।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆମେ ଜନହିତକର କାମ କରିବା ପାଇଁ ଆମର ନିହାତି ଆମେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ରଖିଛୁ। ସେ ଯୋଜନା ସରକାରଙ୍କ ମାଧ୍ୟମରେ, ପ୍ରଶାସନିକ ମାଧ୍ୟମରେ କରିବୁ। କିନ୍ତୁ ବଡ଼ ଖୁସିର ଖବର ଆମ ପାଇଁ ଆଜି ମଧ୍ୟ ଗୋଟେ ଆହ୍ୱାନ ହେଇଛି, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଯେଭାବେ ଭୋଟ ବେଳେ ଆମେ ଦଳଗତ ନିର୍ବିଶେଷରେ ପ୍ରତ୍ୟେକ ଦ୍ୱାରକୁ ଯାଉ ଏବଂ ନିଜର ଭୋଟ ଭିକ୍ଷା କରୁ, ଆଜି ମଧ୍ୟ ସେଇଭଳି ଗୋଟେ ଏମିତି ହେଇଛି, ଦଳଗତ ନିର୍ବିଶେଷରେ ସମସ୍ତ ପ୍ରଶାସନିକ ଆରମ୍ଭ କରି ସମସ୍ତ ଦଳ ଆମକୁ ସହଯୋଗ କରୁଛି ଏବଂ ସଂଘର କଥାଟାକୁ ଶୁଣୁଛି। ଏପର୍ଯ୍ୟନ୍ତ କେହି ଆମ ବିରୁଦ୍ଧରେ ନାହାନ୍ତି। ଏଇଟା ଆଜି ମିଟିଂରୁ ଆମେ ଉପଲବ୍ଧି କରୁ।
ମଲାସାହି ପଞ୍ଚାୟତ କୁଜଙ୍ଗ ବ୍ଲକର ମୁଁ PS member ଅଛି। ମୋତେ ସହ ସମ୍ପାଦିକା ରୂପେ ନିର୍ବାଚିତ କରାଯାଇଛି।
ଏ ଯେଉଁ ଜିଲ୍ଲାସ୍ତରୀୟ ସମିତି ସଭ୍ୟ ସଂଘର ଆଜି ଯେଉଁ ବୈଠକ ଥିଲା, କ'ଣ ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ମହାମିଳନ ସଂଘ, ଆମର ଉଦ୍ଦେଶ୍ୟ ରହୁଛି କି ଆମେ ଆମର ହକ୍ ପାଇବୁ। ସରପଞ୍ଚମାନଙ୍କୁ ଯେପରି ସେମାନଙ୍କର ହକ୍ ଦିଆଯାଉଛି, PS ମେମ୍ବରମାନଙ୍କୁ ସେହିପରି ତାଙ୍କର ହକ୍ ମିଳୁ, ତାଙ୍କର ଆସନ ତାଙ୍କୁ ମିଳୁ, ତାଙ୍କର ସମ୍ମାନ ତାଙ୍କୁ ମିଳୁ। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତିମୂଳକ କାର୍ଯ୍ୟ ହେଉ, ଆମର ସେସବୁ ଇଚ୍ଛା ଅଛି।
ମୁଁ ସୁନୀଲ କୁମାର ଗଛାୟତ, ଏରସମା ବ୍ଲକ ଚମ୍ପା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଛି। ବର୍ତ୍ତମାନ ଏରସମା ବ୍ଲକ ସମିତି ସଭ୍ୟ ସଂଘର ସଭାପତି ଭାବେ ମୋତେ ମୋ 25 ସମିତି ସଭ୍ୟ ନିର୍ବାଚିତ କରିଛନ୍ତି।
ଆଜି ଯେଉଁ ଜିଲ୍ଲାସ୍ତରୀୟ ସମିତି ସଭ୍ୟ ଯେଉଁ ବୈଠକ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ସମିତି ସଭ୍ୟମାନେ ଭୋଟଦାନ ପରେ ଆମେ ଆମ ନିଜ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛୁ। ଲୋକଙ୍କ ପାଖକୁ ଯିବାବେଳେ ସରପଞ୍ଚମାନଙ୍କର ଯେଉଁ କ୍ଷମତା ଅଛି, ଆମେ ଚାହୁଁଛୁ ସରକାରଙ୍କୁ ଆମେ ଆମ ମାଧ୍ୟମରେ, ସଂଘ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ସେଇ ଯେଉଁ ମୁତାବକ ସରପଞ୍ଚମାନଙ୍କର ଦିଆହେଇଛି କ୍ଷମତା, ସେ କ୍ଷମତାଟାକୁ ଆମକୁ କିଛି କାଂଶରେ ତା ଦେହରେ ଦିଆଯାଉ ଏବଂ ଆମେ ସେଇଗୁଟାକୁ ନେଇକି ଜନସାଧାରଣଙ୍କ ପାଖରେ ଆଉ ଯେମିତି ଆମର ପ୍ରୋବ୍ଲେମ୍ ନ ହେବ, ଯେ ଜନସାଧାରଣମାନେ ଆମ ପାଖକୁ ଯେଉଁ ଆଶା ଭରସାରେ ଆସୁଛନ୍ତି ସେ ଠିକ୍ ଭାବେ ସଦୁପଯୋଗ ହୋଇପାରିବ, ଏଇଟା ଆମର ମୂଳ ଲକ୍ଷ୍ୟ।
ଆପଣ ଜିଲ୍ଲାବାସୀକି କ'ଣ ମେସେଜ ଦେବେ?
ଆମେ ଏଇ ଜିଲ୍ଲାବାସୀକି ମେସେଜ ଦେବାକୁ ଚାହୁଁଛୁ, ସବୁ ଯେତେ ଜଣ MLA ମାନେ ଅଛନ୍ତି, ଆମର ବିଧାୟକମାନେ, ଆମେ ଆମ ସଂଘ ତରଫରୁ ସବୁ ବିଧାୟକଙ୍କୁ ଭେଟିବୁ। ବିଧାୟକଙ୍କୁ ଭେଟିବା ପରେ ରାଜ୍ୟସ୍ତରକୁ ଯିବୁ। ରାଜ୍ୟସ୍ତରରେ ମୁଖ୍ୟମନ୍ତ୍ରୀଙ୍କୁ ଆମ ଦାବିପତ୍ର ଦେବୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। କରି କୁଜଙ୍ଗ ବ୍ଲକର ମେମ୍ବରଙ୍କ ପାଇଁ ଗୋଟେ ସୌଭାଗ୍ୟ। ଆମେ ଯେଉଁ ଭାଇଚାରା ତିଆରି ହେଇଛି ରାଜ୍ୟରେ, ଜିଲ୍ଲାରେ, ଆମ ପାଇଁ ଏଇଥିପାଇଁ ସୌଭାଗ୍ୟ। ଅତିଥି କହିବାଟା ହୁଏତ ଭୁଲ ହେବ। ଆମେ ସମସ୍ତେ ଆମର ପରିଚୟ, ତା ସାଙ୍ଗରେ ଗୋଟିଏ ପରିଚୟ 2022ରେ ଆମର ଯୋଡ଼ି ହେଇଯାଇଛି। ଆମେ ଜଣେ ଜଣେ ପଞ୍ଚାୟତର ପ୍ରତିନିଧି ତଥା ଜଗତସିଂହପୁର ଜିଲ୍ଲାରୁ PS member ହିସାବରେ ସାରା ଓଡ଼ିଶାରେ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ବାନ୍ତ ଓଡ଼ିଶା।